ଖୋଲୁଛି ଗୁମର, ଫିଟୁଛି ଏସଆଇ ନିଯୁକ୍ତି କେଳେଙ୍କାରୀର ନୂଆ ନୂଆ ଫର୍ଦ୍ଦ। ବନ୍ଧା ହୋଇଛନ୍ତି 5 ଦଲାଲଙ୍କ ସମେତ 114 ଆଶାୟୀ, ହେଲେ ଧରା ପଡ଼ିନାହାନ୍ତି କିଙ୍ଗପିନ୍। କ୍ରାଇମ୍ ସିଣ୍ଡିକେଟ୍ ସଦସ୍ୟ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଏବେ ବି ଫେରାର। ତେବେ କ'ଣ ଥିଲା ପୁରା ଘଟଣାକ୍ରମ? ପୋଲିସ ସବ୍ ଇନ୍ସପେକ୍ଟର ସମେତ 933 ପଦବୀ ପାଇଁ ଚଳିତ ମାସ 5 ଓ 6 ତାରିଖରେ ନିଯୁକ୍ତି ପରୀକ୍ଷା ହେବାର ଥିଲା। କିନ୍ତୁ ସେପ୍ଟେମ୍ବର 29 ତାରିଖ ରାତିରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ପୋଲିସ ସବୁକିଛି ପଣ୍ଡ କରିଦେଲା। ସାମ୍ନାକୁ ଆସିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ନିଯୁକ୍ତି କେଳେଙ୍କାରୀର କଳା କାରନାମା। 25 ଲକ୍ଷ ଟଙ୍କା ଦେଲେ ଆଶାୟୀଙ୍କୁ ମିଳିବ ପୋଲିସ ଚାକିରି। ଏଥିପାଇଁ ଆଶାୟୀଙ୍କ ଠାରୁ ଆଦାୟ ହୋଇଥିଲା 10 ଲକ୍ଷ ଟଙ୍କା ଲେଖାଏଁ ଅଗ୍ରିମ। ପରୀକ୍ଷା ସରିବା ପରେ ଆଉ 15 ଲକ୍ଷ ଟଙ୍କା ଦେବାକୁ ହୋଇଥିଲା ଡିଲ୍। 29 ତାରିଖ ଦିନ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଏକ ବସ୍ ଯୋଗେ 114 ଆଶାୟୀଙ୍କ ସମେତ 3 ଦଲାଲ ଯାଉଥିଲେ ଆନ୍ଧ୍ରପ୍ରଦେଶ। ସେଠି ବୁକ୍ ହୋଇଥିଲା ରୁମ୍। ଟଙ୍କା ଦେଇଥିବା ଆଶାୟୀ ପ୍ରାର୍ଥୀଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ନେଇ ସେଠାରେ କରାଯାଇଥାନ୍ତା ପ୍ରାକ୍ଟିସ୍। ହେଲେ ବିଧିର ବିଧାନ ଥିଲା ଭିନ୍ନ। ବସ୍କୁ ଧରିଲା ଶ୍ରୀକାକୁଲମ ପୋଲିସ। ତାପରେ ଯାହା ଘଟିଲା ତାକୁ ନେଇ ରାଜ୍ୟ ଉଠୁଛି ପଡୁଛି। ଆନ୍ଧ୍ର ପୋଲିସ ଧରି ଗଞ୍ଜାମ ପୋଲିସକୁ 114 ଆଶାୟୀଙ୍କ ସମେତ 3 ଦଲାଲକୁ ହସ୍ତାନ୍ତର କଲା। କେଳେଙ୍କାରୀ ନେଇ ସବୁ ଧରାପଡ଼ିବା ପରେ 30 ତାରିଖରେ ସରକାର ତୁରନ୍ତ ଚଳିତ ମାସରେ ହେବାକୁ ଥିବା ନିଯୁକ୍ତି ପରୀକ୍ଷାକୁ ବାତିଲ କଲେ। ଗୋଳନ୍ଥରା ଥାନାରେ ଓପିଇ ପିୟୁ 2024 ଆଇନ ଅନୁଯାୟୀ କେସ୍ ନମ୍ବର 447ରେ ମାମଲା ଦାଏର କଲା ପୋଲିସ। କେଳେଙ୍କାରୀର ଗଭୀରତାକୁ ଦେଖି ରାଜ୍ୟ ସରକାର ମଧ୍ୟ ସେଇଦିନ ତଦନ୍ତ କରିବା ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ନ୍ୟସ୍ତ କଲେ। ପଚରାଉଚରା ପରେ ସାମ୍ନାକୁ ଆସିଲା ସିଲିକନ୍ ଟେକ୍ ଲ୍ୟାବ୍ ଓ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିର ଭୂମିକା। ସିଲିକନ୍ ସିଓ ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚ ମାରାଥନ ଜେରା ପରେ ଶଙ୍କର ପୃଷ୍ଟିର କଳା କାରନାମା ପଦାକୁ ଆସିଛି। ଭୁବନେଶ୍ୱର ସ୍ଥିତ ଡିଏଲ୍ଏଫ୍ ଟାୱାରରେ ଶଙ୍କର ପୃଷ୍ଟିର ଅଫିସ। କେଳେଙ୍କାରୀ ନେଇ ଗଣମାଧ୍ୟମରେ ଘଣ୍ଟା ଚକଟା ହେବା ପରେ ଗତକାଲି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ ଜରୁରୀ ବୈଠକ ଡାକି କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ଅଗ୍ରଗତି ନେଇ କେତେକ ଦସ୍ତାବିଜ ହସ୍ତାନ୍ତର କରିଥିବା କହିଥିଲେ। ଗତକାଲି ଅପରାହ୍ନରେ ଖୋଦ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହେଲା ପ୍ରେସ୍ ବିଜ୍ଞପ୍ତି। ବିଜ୍ଞପ୍ତିରେ ଯାହା ଥିଲା ସେଇଟା ସମସ୍ତଙ୍କୁ ଚକିତ କଲା ଭଳି। ଖୋଦ୍ ପୋଲିସ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ ସାମିଲ ପୋଲିସ, ଆଉ ଏଇ କେଳେଙ୍କାରୀ ପଛରେ ଗୋଟିଏ କ୍ରାଇମ୍ ସିଣ୍ଡିକେଟ୍ କାମ କରୁଛି ବୋଲି ସ୍ୱୀକାର କଲା କ୍ରାଇମବ୍ରାଞ୍ଚ। ଗିରଫ ହେଲେ ରାଜ୍ୟ ସରକାରଙ୍କ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର 2018 ବ୍ୟାଚର ଯବାନ ବିଶ୍ୱରଞ୍ଜନ ବେହେରା। ବିଶ୍ୱରଞ୍ଜନଙ୍କ ଘର କଟକ ବିଦ୍ୟାଧରପୁରରେ। ବିଶ୍ୱରଞ୍ଜନ ଲୋକସେବା ଭବନରେ ସୁରକ୍ଷା କର୍ମୀ ଭାବେ କାମ କରୁଥିଲା। ଏସଆଇ ନିଯୁକ୍ତି ପରୀକ୍ଷା ପ୍ରଥମ ଥର ପାଇଁ ବାତିଲ ହୋଇନି। ଗତ ଜାନୁଆରୀ ମାସ 17 ତାରିଖରେ 933 ପୋଲିସ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅନଲାଇନରେ ନିଯୁକ୍ତି ପରୀକ୍ଷା କରିବା ପାଇଁ ଓପିଆରବି ପକ୍ଷରୁ 2025 ମାର୍ଚ୍ଚ 7 ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଅଚାନକ କୌଣସି କାରଣ ନ ଦର୍ଶାଇ ସରକାର ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ କଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ପିଲାମାନେ ଭୁବନେଶ୍ୱର ଆସି କୋଚିଂ ନେଉଥିଲେ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ପୁଣି ସମାନ ପଦବୀ ପାଇଁ ଚଳିତ ମାସରେ ପରୀକ୍ଷା ହେବାର ଥିଲା। ଅସଲ କଥା ହେଉଛି, ଓପିଆରବି ଅନଲାଇନ ପରୀକ୍ଷା କରିବାକୁ ନେଇ ଗୁଜରାଟର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଦାୟିତ୍ୱ ଦେଇଥିଲା, ଯାହାକି କେନ୍ଦ୍ର ସରକାରଙ୍କ ଏକ ସରକାରୀ ଉଦ୍ୟୋଗ। ହେଲେ ଗୁଜରାଟର ଆଇଟିଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ସବଲେଟିଂ କଲେ ଗୁଜରାଟର ରିଚ୍ ମାଇଣ୍ଡ ସଂସ୍ଥାକୁ। କିନ୍ତୁ ମାର୍ଚ୍ଚ ମାସରେ ରିଚ୍ ମାଇଣ୍ଡ ସହ ଚୁକ୍ତି ବାତିଲ କରି ଭୁବନେଶ୍ୱର ସ୍ଥିତ ସିଲିକନ୍ ଟେକ୍ ଲ୍ୟାବକୁ କାମ ଦେଇଥିଲା ଗୁଜରାଟ ଆଇଟିଆଇ। ପରେ ଅବୈଧ ଭାବେ ସିଲିକନ୍ ଟେକ୍ ଲ୍ୟାବ୍ ପଞ୍ଚସଫ୍ଟକୁ ସବଲେଟ୍ କଲା। ପଞ୍ଚସଫ୍ଟର ମାଲିକ ହେଉଛନ୍ତି ଫେରାର ଦଲାଲ ଶଙ୍କର ପୃଷ୍ଟି। ଆଜି ଶଙ୍କର ପୃଷ୍ଟିଙ୍କର ବାଲେଶ୍ୱର ଜିଲ୍ଲାରେ ଥିବା ଆଉ ଜଣେ ଦଲାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଯାହାର ନାମ ହେଉଛି ଅରବିନ୍ଦ ଦାସ।
ଅରବିନ୍ଦ ବାଲେଶ୍ୱର ଜିଲ୍ଲାରେ ଆଶାୟୀଙ୍କ ଠାରୁ ଲାଞ୍ଚ ଟଙ୍କା ସଂଗ୍ରହ କରିବା ପାଇଁ କାମ କରୁଥିଲା। ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଆଶାୟୀଙ୍କ ଠାରୁ ଅଗ୍ରିମ ସଂଗ୍ରହ କରିବା ସହ ଅରିଜିନାଲ ସାର୍ଟିଫିକେଟ ଓ ବ୍ଲାଙ୍କ ଚେକ୍ ରଖୁଥିଲେ। ସେପଟେ ରବିବାର ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଶଙ୍କର ପୃଷ୍ଟିଙ୍କ ଭଡ଼ା ଘରେ ଚାଲୁଥିବା ଶ୍ରୀ ଲିଙ୍ଗରାଜ ଇନଫୋସଲକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଏତେ ବଡ଼ ପୋଲିସ ନିଯୁକ୍ତି ପରୀକ୍ଷାରେ ଏତେ ବଡ଼ କେଳେଙ୍କାରୀ ପଛରେ ବିଭାଗର ବଡ଼ ବଡ଼ ଅଧିକାରୀଙ୍କ ଲମ୍ବା ହାତ ଥିବା ସନ୍ଦେହ କରାଯାଉଛି। ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ବଡ଼ ବଡ଼ ମୁଣ୍ଡିଆଳଙ୍କୁ ଧରିପାରିବ ନା ଏଭଳି କୁଜି ଦଲାଲକୁ ବାନ୍ଧି ନାଲି ଫିତା ତଳେ ସବୁକିଛି ଚାପିଦେବ? Bureau report, Nandighosh TV.